ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଚାଲନ୍ତୁ, ଏଥିରେ ବିନ୍ସ ମଟର ସବୁ ଏକାଠି ଅଛି। ମଟରକୁ ବାଛି ନେବା ଆମେ ପ୍ରଥମେ। ଏକୁ ଆଜି ଗୋଟେ ତରକାରୀ କରିବା, ଗ୍ରୀନ୍ ମଟର, ବନ୍ଧାକୋବି, ଟମାଟୋ ଆଉ ଆଳୁ ଏମିତି ପକେଇ ଗୋଟେ ତରକାରୀ କରିବା। କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲ ଅଛି। ଏସବୁ ବିନ୍ସ ମଟର ସବୁ ଏକାଠି ମିଶେଇକି ଆଣୁଛନ୍ତି ଘରେ ନା, ତ ବାଛିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି। ଯେତେ କହିଲେ ଅଲଗା ଅଲଗା ଆଣୁ, ଅଲଗା ଅଲଗା ଜମା ଆଣୁନାହାନ୍ତି, ଗୋଟେ ପଲିଥିନରେ ସବୁ ପୁରେଇକି ଆଣୁଛନ୍ତି। ତ ଏଇ ପଲିଥିନରେ ଆମର ବିନ୍ସକୁ ମଟର ଥିଲା, ମୁଁ ମଟର ସବୁ ବାଛି ନେଇଛି। ଥଣ୍ଡାଟା ଆଜି ଯାଏଁ ବି ମୋର ଭଲରେ ଛାଡ଼େନି। ଗୋଟେ ପଲିଥିନରେ ବି ଅଛି ବିନ୍ସ ଆଉ ମଟର, ସବୁ କାଢ଼ି ନେବା ଆମେ। ପରିବା ଆଣୁ ଆଣୁ ଦେଖନ୍ତୁ, କାଲି ରାତିରେ ଅଣା ହେଇଥିଲା ତ ଏଇ ପରିବା ସାଙ୍ଗେ ସାଙ୍ଗେ ତା ଅବସ୍ଥା କ'ଣ ହେଇଛି। ତାକୁ ମୁଁ ଫ୍ରିଜରେ ରଖିନଥିଲି, ବାହାରେ ରଖିଥିଲି ନା, ଖରାପ ହେଇଯାଇଛି। ତାକୁ ଟମାଟୋ ଆଉ ବାଇଗଣ ଏକୁ ପୂରେଇକି ରଖିଦେବା। ତରକାରୀ ପାଇଁ ବାଇଗଣ ଦୁଇଟା, ଗୋଟେ ଟମାଟୋ କାଟିଦେବା। ଏଥିରେ ବି ମୋର କିଛି ଗ୍ରୀନ୍ ମଟର ଅଛି, ୟାକୁ ବାଛି ନେବା, ତାପରେ ଛଡ଼େଇ ଦେବା। ସବୁ ମଟରକୁ ଛଡ଼େଇ ନେବା। ଛଡ଼େଇକି ତା ମଞ୍ଜି ବାହାର କରି ନେଉଛି ପ୍ରଥମେ। କ'ଣ ନା ଏମିତି ସବୁ ଗୋଟେ ଗୋଟେ ପଲିଥିନରେ ରହି ରହି ଖରାପ ହେଇଯାଉଛି। ତ ଆଜି ଏକାଠି ତାକୁ କରିନେଇଛି। ତରକାରୀ କ'ଣ କରିକି ତାପରେ ପକେଇ ନେବି। ତ ଏଇଟା ଦେଖନ୍ତୁ, ମଟର ସବୁ ମୁଁ ଛଡ଼େଇ ନେଲି। ତ ମଟରକୁ ଧୋଇକି ରଖିଦେବା ଗୋଟେ ପ୍ଲେଟ୍ରେ।
ପାଣିରୁ ନା ଧରି ହେଉନି, ଅଧିକା ପାଣି ହେଇଯାଇଛି। ଛୋଟ ବାଲ୍ଟିରେ ଧୋଇଥିଲେ ଭଲ ହେଇଥାନ୍ତା। ଚଳେଇଦେବା। ଧୋଇ ନେଲେ ତ ଏବେ କୋବିକୁ କାଟି ନେବା। କୋବିକୁ କାଟି ନେଲେ ତ ତାପରେ ବାଇଗଣ କାଟି ନେବା। ତରକାରୀରେ କେବଳ ଗୁଣ୍ଡ ମସଲା ହିଁ ପକେଇକି କରିବି, କରି ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ବଟା ମସଲା ୟା ଦେହରେ ମୁଁ କିଛି ଦେବିନି। ତ ପ୍ରାୟ ମୁଁ ବଟା ମସଲା ଦିଏନି, ସେମିତି ଆବଶ୍ୟକ ପଡ଼ିଲେ ବଟା ମସଲା ଦିଏ, ପିଆଜ ରସୁଣର ପେଷ୍ଟଟା ଦିଏ, ଆବଶ୍ୟକ ନ ପଡ଼ିଲେ ମୁଁ ଦିଏନି। ବାଇଗଣ କାଟି ନେଲେ, ଟମାଟୋକୁ ଟିକେ ଧୋଇ ନେବା, ଧୋଇକି କାଟି ନେବା। ଗୋଟେ ପିଆଜ ଅଛି, ପିଆଜଟାକୁ କାଟି ନେବା ଫୁଟେଇବା ପାଇଁ। ପିଆଜ କଟା ସରିଗଲା, ଏବେ ଆଳୁକୁ କାଟି ନେବା। ତ ବଡ଼ ଆଳୁ ସବୁ ଆଗ ଖାଇ ଦେଇଥିଲୁ ନା, ଏଇ ଆଳୁ ସବୁ ଗଜ ହେଇଯାଇଛି। ତ ଟିକେ ଟିକେ ଆଳୁ ମନା କରିଥିଲି ମୁଁ ୟାକୁ ଆଣିବା ପାଇଁ। ଏଇ ଚୋପା ଛଡ଼େଇକି ଏଇ ଛୋଟ ଛୋଟ ଆଳୁ ସବୁ କାଟି କରିସାରିଲା ପରେ ତାପରେ ଆଳୁ ଆଣିବ, ଆଉ କାରଣ ଏଇ ଆଳୁ ଥିବ, ଅଲଗା ଆଳୁ ଆଣିଲେ ଆଉ ୟାକୁ ଆଉ କରିବାକୁ ମନ ହେବନି, ଇଏ ନଷ୍ଟ ହେବ। ତ ସେଇଥିପାଇଁ ୟାଙ୍କୁ ମନା କଲି ଆଳୁଟା ଆଣନ୍ତୁନି ଏବେ। ଦେଖିବେ, ଇଏ କ'ଣ ନା ଛୋଟ ଛୋଟ ଆଳୁ ସବୁ ରହିଯାଉଛି ତଳେ, ବଡ଼ ବଡ଼ ଦେଇ ଆଳୁ ସବୁ କାଟି ନେଇକି କରିଦେଇଛି। ତ ଏବେ ଆମେ ଗ୍ୟାସ୍ ଅନ୍ କରିନେବା। କଡ଼େଇ ବସେଇ ନେବା।
କଡ଼େଇ ଗରମ ହେଇଗଲାଣି, କିଛି ତେଲ ନେଇ ନେବା। ଏଥିରେ ଅଳ୍ପ ତେଲ ମୁଁ ନେଇଛି। ତାପରେ ଟିକେ ଜିରା ଫୁଟେଇ ନେବା। ତେଲ ଗରମ ହେଇଗଲାଣି। ଜିରା ଫୁଟିଗଲାଣି, ତ ପିଆଜ ପକେଇ ନେବା। ପିଆଜ ଆମର ଲାଲ ଲାଲ ହେଇଗଲାଣି, ତ ମୁଁ ଲଙ୍କାଗୁଣ୍ଡଟା ଏ ତେଲରେ ହିଁ ପକେଇନି, ଟିକେ କଲର୍ ଆସିବା ପାଇଁ। ଏମିତି ଲଙ୍କାଗୁଣ୍ଡ ମୁଁ ପକେଇକି ତାପରେ ଟିକେ ପାଣି, ତାପରେ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ପାଉଡ଼ର ଏମିତି ନେଇଯାଇକି ଆମେ ଭଲ ଭାବରେ କଷି ନେବା ଭିତରେ। ଏମିତି ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ଆଉ ଟିକେ କରି ପାଉଡ଼ର ପକାଇ ନେବା। ୟା ଉପରେ ଆମେ ଟମାଟୋକୁ ପକାଇ ନେବା। ଆବଶ୍ୟକ ଅନୁସାରେ ଆମେ ଲୁଣ ପକାଇ ନେବା। ଏହାକୁ ଟିକେ ଏକର ଏକର କରିନେବା। ଟମାଟୋ ବି ସିଝିଗଲାଣି। କାଟିକି ରଖିଥିବା ପରିବା ୟା ଦେହରେ ଆମେ ଛାଡ଼ିଦେବା। ପୁରା କୋବି ଦେଇଦେବା। ଏବେ ଆମେ କିଛି ସମୟ ପାଇଁ ୟାକୁ ଘୋଡ଼େଇ ନେବା। ତ ଏବେ ଘୋଡ଼ଣୀକୁ ଆମେ କାଢ଼ିକି ଟିକେ ତରକାରୀକୁ ଦେଖିବା। ଦେଖନ୍ତୁ, ଏ ପରିବା ସବୁ ସିଝି ସାରିଲା ପରେ ୟା ପରେ ଗ୍ରୀନ୍ ମଟର ପକାଇଦେବେ।
ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ଭଲ ପାଇବା ହିଁ ମୋ ପାଇଁ ନିହାତି ଆବଶ୍ୟକ। ତ ଏସବୁ ପରିବା ମୋର ପ୍ରାୟ ସିଝିଗଲାଣି, ଦେଖନ୍ତୁ। ଆଳୁଟାକୁ ଟିକେ ଦେଖିନେବା। ଆଳୁ ସିଝିଯାଇଛି, ଆଉ କମ୍ ସିଝିବ। ତ ୟା ଦେହରେ ଆମେ ବିନ୍ ମଟରକୁ ପକାଇ ନେବା। ଆଉ କିଛି ସମୟ ଘୋଡ଼େଇ ନେବା। ଦେଖିନେବା ଆମର ତରକାରୀ କେତେ ବାଟ ଗଲାଣି। ଏବେ ପ୍ରାୟ ହେଇ ଆସିଲାଣି, ଆଉ କମ୍ ସମୟ ହେବ। ତ ଯଦି ଆପଣମାନଙ୍କ ସପୋର୍ଟ ମୋତେ ମିଳେ, ତ ଭଲ ପାଇବା ମିଳେ, ମୁଁ ଭାବୁଛି ଆପଣଙ୍କ ସାମ୍ନାକୁ ଖୁବ୍ ଜଲ୍ଦି ଆସିବି। ତ ମୁଁ ମୋ ପରିବାରକୁ ନେଇ ମୁଁ କିଏ, କେଉଁଠି ରୁହେ, ତ ମୋ ବିଷୟରେ ମୁଁ କିଛି ଜଣାଇବାକୁ ଆପଣଙ୍କୁ ଚାହୁଁଛି। ତ ଜଲ୍ଦି ଜଲ୍ଦି ମୋତେ ସେଇଭଳିଆ ଭଲ ପାଇବା ଦିଅନ୍ତୁ, ଯେଉଁଭଳିଆ ଭଲ ପାଇବା ପାଇକି ମୁଁ ଆପଣଙ୍କ ସାମ୍ନାକୁ ଜଲ୍ଦି ଆସେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋ ତରକାରୀ ରେଡ଼ି ହେଇଯାଇଛି। ତ ଏବେ ମୋର ସବୁ ପରିବା ସବୁ ସିଝି ସାରିଲାଣି। ତ ୟାପରେ ଆମେ ଆଳୁକୁ ଟିକେ ଟିକେ ଚାପି ନେବା। ତ ୟା ଉପରେ ଆମେ କିଛି ଧନିଆ ପତ୍ର ପକାଇ ନେବା। ଏବେ ତରକାରୀ ଆମର ରେଡ଼ି ହେଇଯାଇଛି। ତ ଏବେ ବର୍ତ୍ତମାନ ମୁଁ ରହୁଛି, ନମସ୍କାର।